Hello everyone, good morning. ଏବେ ଏଇଠି thanks giving start ହେଇଯାଇଛି। Thanks giving କେବେଠୁ ଥିଲା?
ଫ୍ରାଇଡେ, ଥର୍ସଡେ, କାଲିଠୁ।
ହଁ, କାଲିଠୁ ଥିଲା। କାଲିଠୁ ନୁହେଁ, ପହର ଦିନଠୁ, 28।
28 ନଭେମ୍ବର। 28।
29, ଏବେ 30 ହେଇଗଲାଣି। ଆମେ ଯାଉଛୁ ଏବେ ଗୋଟେ ଜାଗାକୁ। ଏଇଠି thanks giving କ'ଣ ଟିକେ ଖରା କେତେ ପଡ଼ୁଛି। ଏଠି ଟିକେ କମ୍ ପଇସାରେ ସବୁ ଡ୍ରେସ୍ ଫ୍ରେସ୍, ଟିକେ ସବୁ ଜିନିଷ ଟିକେ ଶସ୍ତା ମିଳେ ଆଉ କମ୍ ପଇସାରେ ମିଳେ। ଆମେ ଯାଉଛୁ ଏବେ ସିଆଟେଲ୍ ପ୍ରିମିୟମ୍ ଆଉଟଲେଟ୍। ଏପଟୁ କି?
Left.
ହଁ।
ନର୍ଥକୁ ଯାଉଛୁ ଆମେ।
ହଁ, ଆମେ କୋଉଠି ଅଛି?
ଏବେ ଆମେ ଅଛୁ, ରେଡମଣ୍ଡରୁ ବାହାରିଲୁ, ଏବେ ନର୍ଥ ତୁଲାଲିପ୍ ଯିବୁ, ତୁଲାଲିପ୍।
ହୁଁ, ସେଇଠି ଗୋଟେ କାସିନୋ ଅଛି, ଖେଳିଆନି?
କାସିନୋ ଦେଖି ଆସ।
ଦେଖିକି ଆସା। ଏଇ କାସିନୋକୁ ଦେଖିବା, ଯଦି ଥିବ ଭିଡ଼ିଓ କରିହେଲା ବାଲା ଭିଡ଼ିଓ କରିବି। ଆଉ ଏବେ ଆମେ ଯାଉଛୁ, ଦେଖିବା। ବହୁତ ଦୂର ଏଠୁ ଅଛି, 45 ମିନିଟ୍ସ ନା? ବହୁତ ଦୂର ଅଛି। ତ ଯାଇକି ପହଞ୍ଚିଲା ପରେ ଦେଖିବି କେତେ ପଇସା କ'ଣ, କେତେ କ'ଣ କ'ଣ ସପିଂ କଲି ଦେଖିବା ପାଇଁ। ଚାଲନ୍ତୁ ଯିବା।
50 କିଲୋମିଟରରୁ ଆମେ 15 କିଲୋମିଟର୍ସ ପଳେଇ ଆସୁଛୁ।
ହଁ, ଆଉ ଅଳ୍ପ ଟାଇମ୍ ଅଛି। ଆଉ କେତେ ଟାଇମ୍ ଦେଖାଉଛି? 30 ମିନିଟ୍ସ।
35 ମିନିଟ୍ସ ଅଛି।
ତାପରେ ଯାଇକି ସିଆଟେଲ୍ ଆଉଟଲେଟ୍ରେ ପହଞ୍ଚିଯିବୁ। କେତେ ଲମ୍ବା, କେତେ ଦୂର ରାସ୍ତା, ଆଉ କେତେ ଦେଖି ଚାହିଁକି ଚଲେଇବାକୁ ପଡ଼ୁଛି। କୋଉଠି ଗୋଟେ ଡୋର୍ ଖୋଲା ଅଛି କି ନା ସେମିତି ଲାଗୁଛି? ଏଇଠି କ'ଣ ଘର ଫର, ଗଛ ଫଛ ଅଛି। ବାସ୍ ଚାଲିଛୁ, ଦେଖାଯାଉ କେତେ ବାଟ ଚାଲିବାକୁ ପଡ଼ିବ। ଏବେ ଆମେ ଆସିକି ପହଞ୍ଚିଗଲୁ। ଆଉ କେତେ ସମୟ ଅଛି? 4 ମିନିଟ୍, ଆଉ 4 ମିନିଟ୍ ଅଛି। ଆଉ ଏଇଠି ଏବେଠୁ ପହଞ୍ଚି ସାରନ୍ତୁଣି, କିନ୍ତୁ ଏପଟୁ ଏପଟେ ଭ୍ୟାଙ୍କୁଭର ଏଇପଟୁ ପାଖ କି କାନାଡ଼ା?
ନାଇଁ।
ନର୍ଥ ଭ୍ୟାଙ୍କୁଭର ଲେଖା ହେଇଛି।
ଭ୍ୟାଙ୍କୁଭର ବିସି।
ମାନେ?
ଆଉ ଗୋଟେ ଯୋଉ ସିଆଟଲର ଭ୍ୟାଙ୍କୁଭର ନାହିଁ, ସେଇଟା
ସିଆଟେଲ୍।
ସିଆଟଲ ନାହିଁ, ୱାଶିଂଟନର।
ଆଉ 2 ମିନିଟ୍ରେ ଆମେ ଏବେ ପହଞ୍ଚିଯିବୁ। ଆଜି ବହୁତ ସାରା ଟ୍ରାଫିକ୍ ଅଛି, କ'ଣ ପାଇଁକିନା ସମସ୍ତେ ଯାଉଛନ୍ତି ଆଉଟଲେଟ୍, ସେଇଆ ନା?
ହେଇଥିବ।
ହଁ, ସେଇଆ। ଦେଖ, ଏପଟକୁ ତ ଫ୍ରି we entry ନାହିଁ। ଏପଟେ କୁଆଡ଼େ ଯାଉଛନ୍ତି? ଫ୍ରି we entry ଏଇଠି।
ଓ, ହେଇଥିବ, ହେଇଥିବ ଲୋ।
ହଁ, ସବୁ ଯାଉଛନ୍ତି।
ଓ, ଏମିତି ରାଇଟ୍ ନେଇ ଅଛି ନା ଏବେ?
ହଁ, ଏବେ ଏ ସିଗ୍ନାଲ ଛାଡ଼।
ଓ। ଏ ଓ ଦେଖିଲା, ଉଙ୍ଗୁଳି ଦେଖିଲା ନା?
ହଁ।
କାନ୍ଦି ଫାଟିଲା ମୋର ଏବେ। ତୁମେ ସମ୍ଭାଳି ଚାଲ ବାବୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ସିଆଟେଲ୍ ପ୍ରିମିୟମ୍ ଆଉଟଲେଟ୍। ସେଇଠି, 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 ସେଇଟା। ଗୋଟେ ମିନିଟ୍ ଦେଖିବି। ଏଇଟା ଆମେ ପହଞ୍ଚିଗଲୁ ଆସିକି। ଏବେ ଯିବା, ଲେଫ୍ଟ ଟର୍ନ ନେଇକି ଯିବା, ଗାଡ଼ି ପାର୍କିଂ କରିବା, ତାପରେ ଯିବା ସପିଂ ପାଇଁ। କେତେ ସାରା ଗାଡ଼ି ଆସୁଛି। ଆମକୁ ଆଜି ପାର୍କିଂ ମିଳୁଛି କି ନାହିଁ ସେଇଟା ବଡ଼ କଥା। ଯିବା, ଚାଲିବା। ଏବେ ଏଇଠି ସବୁ ଖ୍ରୀଷ୍ଟମାସ ପାଇଁକି ଏମିତି ହେଇଛି, ସଜେଇଛନ୍ତି। ଏ ରାତିରେ ଭଲ ଦେଖାହବ, ଲାଇଟ୍ ଫାଇଟ୍ ଜଳିବ, ଇଏ ହବ।
କୋଉଠି ପାର୍କିଂ?
ଏସବୁ ଯାଉଛନ୍ତି ଯୋଉ ଆଙ୍କରି ପଛପଟେ କି? ଆଙ୍କରି ପଛେ ପଛେ ଯିବା। ଚାଲ, ପାର୍କିଂ କରିକି ତାପରେ। ଏ ଦେଖନ୍ତୁ, ଲୋକ ପୁରା ଏଠୁ ମେଞ୍ଚେ ମେଞ୍ଚେ ସପିଂ। ଏପଟେ କେତେ ସାରା ପାର୍କିଂ ହିଁ ନାହିଁ। ମେଞ୍ଚେ ମେଞ୍ଚେ ସପିଂ କରିକି ସବୁ ରିଟର୍ନ କରୁଛନ୍ତି।
Abercrombie and Fitch.
ଏଇଠି ବହୁତ ଶସ୍ତାରେ ମିଳୁଛି। ଶସ୍ତା ମାନେ କ'ଣ, ଅଲଗା ଦିନଠୁ ଆଜି 50% ଡିସକାଉଣ୍ଟ ନା? ଫ୍ଲାଟ୍ 50% ନା? ଏବେ ଏଇଠି ଦେଖିବା। ଏପଟେ ବାହାରକୁ ଯିବାକୁ ତମେ କାହିଁ ଯାଉଛ?
ପାର୍କିଂ।
ପାର୍କିଂ ଅଛି କି?
କେତେ ଭଲ କରୁଛନ୍ତି କି?
ଏବେ ମୁଁ ଆସି ପହଞ୍ଚିଗଲି ଏଇଠି ସିଆଟେଲ୍ ପ୍ରିମିୟମ୍ ଆଉଟଲେଟ୍। ଏଇଟା ତାଙ୍କର କ'ଣ, ଆମର ଯେମିତି ମାର୍କେଟ ବିଲ୍ଡିଂ, ଷ୍ଟ୍ରିଟ୍ ସପିଂ ଥାଏ, ଏଇଟା ତାଙ୍କର ସେଇଟା। ଏଇଟା ଇଣ୍ଡିଆନ୍ ଫୁଡ୍ ଟ୍ରକ୍ ଗୋଟେ ଅଛି, ଦେଖୁଛି ଏଠି। ବହୁତ ଥଣ୍ଡା ଅଛି। ଚାଲନ୍ତୁ ସପିଂ କରିବା।
ଏବେ ଆମର ସପିଂ ସରିଗଲା। କେତେ ସାରା ଆମେ ସପିଂ କରୁଛୁ। ଆଉ ସବୁ ମୁଁ କରିଛି ମୋ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ନାହିଁ। ମୋ ପାଇଁ ବି କରିଛି ଅଳ୍ପ। ଏଇଠି ନାଇକିର ଏଇଠି ଭଲ ଡିଲ୍ ଚାଲିଛି, ସେଥିପାଇଁ ସମସ୍ତେ ଆସିଛନ୍ତି। ଏବେ ଆମର ସପିଂ ସରିଗଲା, ଯାଇକି କଥା ହେବା। ଏଇଟା ହେଉଛି ସିଆଟଲ୍ ପ୍ରିମିୟମ୍ ଆଉଟଲେଟ୍ର, ହଁ, କ'ଣ ଇଏ ବାହାରର ଭ୍ୟୁ। ଆଉ ସେଇଠି ଦେଖନ୍ତୁ, ଦେଖାହେଉଛି କି ନାହିଁ କେଜାଣି, ଦେଖାଉନି ବୋଧେ ଫୋନ୍ରେ, ଧୀରେ ଧୀରେ ଦେଖାଯିବ। କାଇଁ, ଆମର ବି ସରିଗଲା। ବାପରେ, ଏତେ ସପିଂ କରିକି ଥକି ଯାଇଛି ଆଜି ମଣିଷ। ଏଇଟା ତାର କଲରଫୁଲ୍ ଲାଗିଛି ଲାଇଟ୍ସ ସବୁ। ଏଇଟା ନାଇଁ, ଦେଖାଯାଉନି ଏତେ ଭଲସେ। ଏଇଟା ହେଉଛି ସେ ଖ୍ରୀଷ୍ଟମାସରେ ସଜେଇଛନ୍ତି ଏକ୍ସମାସ ଡେ ପାଇଁ ତାଙ୍କର।
ଏ ଯିବ କି ବାବୁ, ଦେଖିବା?
ହଁ, କ'ଣ ଦେଖିବା? ଖାଲି ସଜେଇଛନ୍ତି ଲାଇଟ୍, ଆଉ କିଛି ଶୋ ଫୋ ଚାଲିଛି କି? ଆଉ ସେଇଟା ଗୋଟେ ହେଉଛି କ୍ୱେଶ୍ଚନ୍। ଏଇଟାକୁ ଏମିତି ସଜାସଜି କରିଛନ୍ତି ସବୁ ଆଉ।
ଝିଅ, ଲାଇଟ୍ ଫାଇଟ୍ ଦେଖି ଆସିବ କି?
ଆମେ ରିଟର୍ନ କରୁଛୁ।
ଛତରେ ଠିଆ ହେବି କହୁଛି, ଲେଫ୍ଟ ନେଇଠୁ।
ଲେଫ୍ଟ କଣ? ଲେଫ୍ଟ କୋଉଠୁ ନେବାକୁ କହୁଛି? ଓ, ଏମିତି ବୁଲିକି ସେପଟେ ବାହାରିବା ନା, ଏଇ ଯୋଉ ଗାଡ଼ି ସିଧା ସିଧା ଆସୁଛନ୍ତି ନା।
ସେ କହୁଛି ରାଇଟ୍ ନେଲେ ହବ କି?
ହଁ, ଏ ଶଳାଟା କି ପଚାରିଲା ଇଏ କହୁଛି। ଏବେ ଆମେ ବାହାରିଲୁ ଘରକୁ।
ଏ ଆମେ ଏଇଟା ଦେଖିବା ପରା।
ହୁଁ, ଛାଡ଼ ନା, ଏଇଆକୁ ଦେଖେଇଲେ ତ କ'ଣ ଖାଲି ସଜେଇଛନ୍ତି, ଆଉ କିଛି ନାହିଁ।
ହଁ, ଚାଲ ଏଇଠି।
ଦେଖୁନ, ସଜେଇଛନ୍ତି, ଆଉ କିଛି ନାହିଁ। ଏଇଟା ଏମିତି ସବୁ ଗଛ ଗୁଡ଼ାକ, ଯୋଉ ଗଛ ଗୁଡ଼ାକ ସବୁ ମାନେ ପତ୍ର ଝଡ଼ି ଯାଇଛି, ସେଇଟାକୁ ସବୁ ଲାଇଟ୍ରେ, ଲିଚୁ ଲାଇଟ୍ରେ, ଆମର ଯେମିତି ଘର ସଜା ହୁଏ ଦିୱାଲିରେ, ଆଙ୍କର ସେମିତି। ଆଙ୍କର ଏକ୍ସମାସ୍ ଡେ ନା, ଏମାନେ ସବୁ ସିଏ ଏଇଟାକୁ ତାଙ୍କର ଏଇଟା ଏଇଠି ବଡ଼ ଇଏ, ବହୁତ ବଡ଼ ପର୍ବ ନା। ଆମର ଯେମିତି ଦିୱାଲି, ଦୁର୍ଗା ପୂଜା, ଆଙ୍କର ସେମିତି ଆଉ। ଓ ମାଇ ଗଡ୍, ଦେ ରେ ଭାଇ, କେତେ ସୁନ୍ଦର ଲାଗୁଛି। ଏଇ ଲାଇଟ୍ ଫାଇଟ୍ ଦେଖିକି ଟିକେ ଯିବ, ଭଲ ଲାଗିବ।
ଖାଲି ଲାଇଟ୍ ନା, ଆଉ କିଛି ନାହିଁ ନା?
ହଁ, କିଛି ନାହିଁ, ପୁରା ତ ଲାଇଟ୍ ଏଇଠି।
ଏମିତି ସବୁ ଗଛକୁ ଲାଇଟ୍ ଲଗେଇ ଦେଇଛି ନା?
ହଁ, ଗଛ ଗୁଡ଼ା ଖାଲି ପଡୁଛି, ସେ ଲାଇଟ୍ ଲଗେଇ ଦେଇଛନ୍ତି, ହ୍ୱାଇଟ୍, ପିଙ୍କ, ବ୍ଲୁ।
ଖ୍ରୀଷ୍ଟମାସ ପାଇଁ ପୁରା ମାସ ଯାଇ ରହିବ ତାଙ୍କର।
ହଁ।
25 ଡିସେମ୍ବର ପର୍ଯ୍ୟନ୍ତ ରହିବ।
ହଁ, ତାପରେ କାଲି ଆମେ ଯଦି ହବ ଯିବୁ, ଦେଖେଇବୁ। ସେଠି ଗୋଟେ ଶୋ ହବ, ଦେଖେଇବି। ବଢ଼ିଆ ଶୋଟେ କୁଆଡ଼େ ହୁଏ।
7 ଯିବା କାଲି।
ହୁଁ, ସନ୍ଧ୍ୟାବେଳକୁ। କାଲି ଆଉ କୁଆଡ଼େ ଯିବୁନି, ଦିନ ସାରା ଘରେ ରହିବୁ, ଖାଇ ପିଇବୁ। 4 ଦିନ ଛୁଟି କେତେବେଳେ ପଳେଇଲା ଜଣା ପଡ଼ିଲାନି।
ଗୋଟେ ଦିନ ପୁରା ସପିଂରେ ପଳେଇଲା। ଧମାଲ ସପିଂ କରୁଛ। ତମେ ବେଶୀ କିଣୁନ ଲେକିନ।
ହଁ, ହେଲା ନା, ତମେ କିଣିବ, ମୁଁ କିଣିବ, ଗୋଟେ କଥା ନା। ଏଇ କେତେ ପିଙ୍କ, ସେ ଦେଖାଯାଉନା ଟିକେ। ଏ ଏବେ ଦେଖାଗଲା ପୁରା କ୍ଲିୟର। ପିଙ୍କ, ବ୍ଲୁ ଏମିତି ସବୁ ସଜେଇଛନ୍ତି ଆଉ ସେ ତାଙ୍କର ଗୋଟେ ଖୁସି ଆଉ ଆମର ଯେମିତି ଖୁସି ଏମିତି। ଏବେ ରିଟର୍ନ କରୁଛୁ ଘରକୁ। ମୁଁ ଗଲେ ଦେଖେଇବି କ'ଣ କ'ଣ ସପିଂ କଲି, କ'ଣ ନାହିଁ। ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ପରେ ସେ ବ୍ଲଗ୍ ମୁଁ ଅଧା ଅଧୁରା ଛାଡ଼ି ଦେଇଥିଲି, ତାକୁ କମ୍ପ୍ଲିଟ୍ ବି କରିନି। ତ ଏବେ କ'ଣ ହେଇଛି ନା, ଆମେ ଯେଉଁ ମୁଁ କହିଥିଲି ମୁଁ ଇଏ ଦେଖେଇବି କ'ଣ କ'ଣ ଆଣିଛି କ'ଣ ନାହିଁ, ବଟ୍ ସରି, ଦେଖେଇ ହେଲାନି। ବହୁତ ସାରା ପ୍ୟାକିଂ। ଏବେ ଆମକୁ ଗୋଟେ ଜାଗାକୁ ଯିବାର ଅଛି, ତ ତା ପାଇଁ ପ୍ୟାକିଂ ଚାଲିଛି, ଇଏ ହେଇଛି, ଏମିତି ହେଇକି ବହୁତ ସାରା ବିଜିରେ ମୁଁ ରହିଯାଇଛି। ମୁଁ ସେ ବ୍ଲଗ୍ ବି କମ୍ପ୍ଲିଟ୍ କରିପାରିନି। ବଟ୍ ହଁ, ଏଇଠି ଯେଉଁ ଓଡ଼ିଆମାନେ ରହୁଛନ୍ତି ଆପଣ, ଏଠି କେତେ ସାରା ପ୍ୟାକିଂ ହେବା ପାଇଁ ପଡ଼ିଛି ଏବେ। ଏତିକି ସାରା ପ୍ୟାକିଂ ବିଲକୁଲ ବି ହେଇନି, ହେବ। ତ ଯେଉଁମାନେ ରହୁଛନ୍ତି ଆପଣ ଏଇଠି, ତ ସିଆଟେଲରେ thanks giving ଚାଲିଥିଲା, ତ ଆମେମାନେ କେଉଁଠୁ ସପିଂ କରିଥିଲୁ ମୁଁ ଖାଲି କହିଦେଉଛି। ଗ୍ୟାପ୍ରୁ, ନଟିକାରୁ, ନାଇକିରୁ ଆଉ ଗେସ୍ରୁ, ଏଇ ଚାରିଟା ଜାଗାରୁ ଆମେ ସପିଂ କରିଥିଲୁ। ଆଉ ଏଇ ଚାରିଟା ଜାଗା ଭିତରୁ ଗ୍ୟାପ୍, ନଟିକା, ନାଇକି ଏସବୁଥିରେ ବଢ଼ିଆ ବଢ଼ିଆ ଡିଲ୍ ଚାଲିଥିଲା। ଗେସ୍ରେ ବି ବହୁତ ଭଲ ଡିଲ୍ ଥିଲା, ବଟ୍ ଗେସ୍ ଟିକେ ମୋତେ ବେଶୀ ପଇସା ଭଳିଆ ଲାଗିଲା। ସେମିତି ନର୍ମାଲି ବ୍ରାଣ୍ଡ ସେଥିରେ ବେଶୀ ପଇସା ହିଁ ଥାଏ। ବାକି ଗ୍ୟାପ୍ରେ ବହୁତ ଭଲ ଥିଲା, ନଟିକାରେ ବହୁତ ଭଲ ଥିଲା ଆଉ ନାଇକିରେ ବି ବହୁତ ଭଲ ଥିଲା। ଆମେ ନାଇକିରୁ ଗୋଟେ ସୁ ଆଣିଥିଲୁ ଆଉ ଗେସ୍ରୁ, ସରି, ଗ୍ୟାପ୍ରୁ ଆଉ ନଟିକାରୁ ଖାଲି ସପିଂ କରିଥିଲୁ। ଡ୍ରେସ୍, ପ୍ୟାଣ୍ଟସ୍, ଜ୍ୟାକେଟ୍ ଏମିତି ଅଳ୍ପ ଅଳ୍ପ, ବେଶୀ କିଛି ସପିଂ କରିନୁ, କାରଣ ବର୍ଷ ସାରା ସବୁ ତ ଆଣୁଛୁ, ସେମିତି କିଛି ଦରକାର ପଡ଼ିନି। ଅଳ୍ପ ଅଳ୍ପ ଏମିତି ଛୋଟ ମୋଟ ଡ୍ରେସ୍ ଇଏ ସବୁ। ତ ଆଉ ଏମିତି କିଛି ଇଲେକ୍ଟ୍ରୋନିକ୍ ସାମାନ ତ ଆମକୁ ଦରକାର ହିଁ ନଥିଲା। ସବୁ ଏବେ ଏବେ ଆସିକି ଘର ଫର ସେଟ୍ କରିଥିଲୁ, ତ କରିନଥିଲୁ।
ଆଉ ଏବେ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, ମୁଁ ଖାଲି ପ୍ୟାକିଂ କରୁଛି, ମୁଁ ତା'ର ଭିଡ଼ିଓ ବନେଇବି। ଆଉ କୁଆଡ଼େ ଯାଉଛି କ'ଣ ନାହିଁ ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଏବେ ଚାଲନ୍ତୁ ପ୍ୟାକିଂ କରିବା। ତାପରେ ପ୍ୟାକିଂ କରିସାରିଲା ପରେ ତାପରେ ଆଉ ଗୋଟେ ଜାଗାକୁ ଯିବା। କେଉଁଠିକୁ ଯିବା, କ'ଣ ଯିବା, କ'ଣ ନାହିଁ ମୁଁ କହିବି। ଆମର ଏଇଟା କେତେ ଟଙ୍କାର ଫ୍ଲାଇଟ୍, କ'ଣ ଏ ଫ୍ଲାଇଟ୍ କେମିତି କ'ଣ ଆମକୁ ମିଳିଲା, କ'ଣ ନାହିଁ, ମୁଁ ସବୁ ଡିଟେଲ୍ସ ଜଣେଇବି। ଚାଲ ଏବେ let's go for packing. Packing କରିବା। ଆଉ ଅଳ୍ପ ଦିନ ରହିଲା, ଆମେ ଯିବୁ, ତାପରେ ଦେଖେଇବି। ହ୍ୟାଲୋ ଏଭ୍ରିୱାନ୍, ଆମର ପ୍ୟାକିଂ ସରିଗଲା। ମୁଁ କହିଥିଲି କ'ଣ କ'ଣ କରିବି, କିଛି ଦେଖେଇ ହେଲାନି, ଏତେ ବିଜି। ତାପରେ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ ଭାବୁଛି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା, ଆଉ ବେଶୀ ଲମ୍ବା କରିହେବନି। ତ ଏବେ ଆମେ ଯାଉଛୁ ଆଉ ଟିକେ ଟିକେ କ'ଣ ବାହାରୁ ସପିଂ ଅଛି ତାକୁ କରିବା ପାଇଁ। ତ ଏବେ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ ବାଏ ବାଏ। ଚିକୁ।
ବାଇ।